Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଭିଡ଼ିଓଟି ଟିକେ ୟୁନିକ୍ ହେବ, ଟିକେ ଅଲଗା ହେବ। ବହୁତ ପିଲାଙ୍କ ଆଜି ଆଖି ଫିଟିଯିବ ଏବଂ ବହୁତ କିଛି କଥା ଆଜି ଆପଣ ଜାଣିବା ପାଇଁ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଜ ସାଙ୍ଗସାଥିଙ୍କୁ ଭିଡ଼ିଓଟି ସେୟାର କରି, ସେଇ ସାଙ୍ଗକୁ ସେୟାର କରି ଯିଏ ଆପଣଙ୍କୁ ଏସବୁ ବୁଦ୍ଧି ବତାଉଛି ଏବଂ ଯାହାକୁ ଏ ଭିଡ଼ିଓର ଅତ୍ୟନ୍ତ ଜରୁରୀ ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ସବୁବେଳେ ଇନଫର୍ମେଟିଭ୍ ଭିଡ଼ିଓ, ପିଲାଙ୍କୁ ଠିକ୍ ଜିନିଷ ଶିଖେଇବା, ଠିକ୍ ବାଟରେ ନେବା ଓଡ଼ିଆ ଜିକେ ହବ୍ର ସବୁବେଳେ କର୍ତ୍ତବ୍ୟ। ତାହେଲେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ସ୍ୱାଗତ କରିବି ଏବଂ କହିବାକୁ ଚାହୁଁଛି କି ଓଡ଼ିଶା ପୋଲିସରେ ଯେଉଁ OSAP IRB ପାଇଁ ଯେଉଁ ରିକ୍ରୁଟମେଣ୍ଟ ଆସିଯାଉଛି, ସେ ଜିନିଷକୁ ନେଇ ବିରାଟ ବଡ଼ ରାଲି ହେବାକୁ ଯାଉଛି ଭୁବନେଶ୍ୱରରେ। ଆପଣମାନେ ସମସ୍ତେ ଆସନ୍ତୁ, ସମସ୍ତେ ମିଶିକି ଯିବା ଏବଂ CM house ଆଗରେ ଆମେ ପ୍ରୋଟେଷ୍ଟ କରିବା, ଦେନ୍ ଆମ ହକ୍ ଆମେ ପାଇବା। ଏଇଭଳି ଭିଡ଼ିଓ ଆପଣ ଦେଖୁଥିବେ ୟୁଟ୍ୟୁବରେ, ନିଜ ସାଙ୍ଗସାଥି ମଧ୍ୟ ଆସିଥିବ, ଫଟୋ ପୋଷ୍ଟର ଏମିତି ସବୁ ବର୍ତ୍ତମାନ ଭାଇରାଲ୍ ହେବାକୁ ଲାଗିଛି। ଏଇସବୁ ଭିଡ଼ିଓଠୁ ଦୂରେଇ ରୁହନ୍ତୁ, ଏଭଳି ଚିନ୍ତାଧାରାରୁ ମଧ୍ୟ ଦୂରେଇ ରୁହନ୍ତୁ। ଏବେଠୁ ଭଲରେ ମୁଁ ବୁଝେଇ ଦେଉଛି, ଆପଣ ଯେତେ ପ୍ରୋଟେଷ୍ଟ କରନ୍ତୁ, ଯେତେ ଷ୍ଟ୍ରାଇକ୍ କରନ୍ତୁ, କିଛି ହେବନି। କିଛି ଯାହା ହେବାର ଯେବେ ଟାଇମ୍ ଆସିବ ସେବେ ହେବ। ବର୍ତ୍ତମାନ ଆପଣ ସେସବୁରୁ ଦୂରେଇ ରୁହନ୍ତୁ ଏବଂ କ'ଣ ବାଟ ଅଛି ଯାହାଦ୍ୱାରା ଆପଣ ଏଜ୍ ରିଲାକ୍ସେସନ୍ ପାଇପାରିବେ ଏବଂ OSAP IRB recruitment ଜଲ୍ଦି ଆସିପାରିବ, ସେ ବାଟ ମଧ୍ୟ ବତେଇଦେବି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଜ ସାଙ୍ଗସାଥିକୁ ପଠାଇବେ, ତା ଜୀବନ ମଧ୍ୟ ସୁଧୁରିଯିବ ଏବଂ ଆପଣମାନେ ମଧ୍ୟ ଠିକ୍ ବାଟରେ ରହିପାରିବେ। ତାହେଲେ ଚାଲନ୍ତୁ, ଗୋଟେ ପରେ ଗୋଟେ ବୁଝାଉଛି। ବର୍ତ୍ତମାନ ଆପଣ ରିସେଣ୍ଟ ଟାଇମ୍ରେ ଭିଡ଼ିଓସ୍ ଦେଖିଥିବେ, ଆପଣ ସାଙ୍ଗସାଥି ସେୟାର କରିଥାନ୍ତୁ କିମ୍ବା ୟୁଟ୍ୟୁବ୍ରୁ ଆସିଥିବ କି ଅମୁକ ତାରିଖରେ ଆମେ ଯିବା CM house ଆଗରେ ବିରାଟ ବଡ଼ ଷ୍ଟ୍ରାଇକ୍ ହେବ, ପ୍ରୋଟେଷ୍ଟ ହେବ, ଦେନ୍ ତାପରେ CM ସାର୍ଙ୍କୁ ଆମେ ଦେଖା କରିବା, ତାଙ୍କୁ ଆମ ଗ୍ରିଭାନ୍ସ ଦେବା ଏବଂ ଆମ ଯେଉଁ ଭେକେନ୍ସି ଆସୁଛନ୍ତି ସେ ଭେକେନ୍ସିକୁ ଆମେ ଅଣେଇ ଦେବା ଜଲ୍ଦି ଏବଂ ତାପରେ ସେଠି ଏଜ୍ ରିଲାକ୍ସେସନ୍ ବି ଆମେ ମଗେଇଦେବା, CM ସାର୍ଙ୍କୁ ଡାଇରେକ୍ଟ ଗ୍ରିଭାନ୍ସ ଦେଇ ଦେଖା କରେଇଦେବା। ଠିକ୍ ଅଛି, ଏଭଳି ଭିଡ଼ିଓ ଆପଣ ଦେଖିଥିବେ I think. ଯଦି ଦେଖିନାହାନ୍ତି, ଫ୍ୟୁଚର୍ ଦେଖିପାରନ୍ତି, ବଟ୍ ସେସବୁ ସାବଧାନ ରୁହନ୍ତୁ। ଏବେଠୁ କହିଦେଉଛି କ'ଣ ପାଇଁ। ଚାଲନ୍ତୁ, ଗୋଟେ ପରେ ଗୋଟେ ମୁଁ ବୁଝେଇ ଦେଉଛି ଆପଣଙ୍କୁ। ଯଦି ଆପଣ CM house ଆଗରେ, ଯେଉଁମାନେ ଆପଣ ବୁଦ୍ଧି ବତାଉଛନ୍ତି ଆମେ ଯାଇ CM house ଆଗରେ ପ୍ରୋଟେଷ୍ଟ କରିବୁ, କେବେ ମଧ୍ୟ ତା ହେବ ନାହିଁ। ଆପଣ ଭଲ ଭାବରେ ମନେ ରଖନ୍ତୁ, ୱିଦିନ୍ 5 ମିନିଟ୍ ଭିତରେ ସେଠି ଏତେ ପୋଲିସ ଫୋର୍ସ ଅଛନ୍ତି, ଆପଣମାନେ ଦେଖିଥିବେ ମଧ୍ୟ ଏବଂ ଜାଣିଥିବେ। ୱିଦିନ୍ 5 ମିନିଟ୍ ଭିତରେ ଯଦି ଆପଣ 20ରୁ ବି ଅଧିକ ଜଣ ପିଲା ବି ସେଠି ଯାଇ ଗହଳି କରିବେ ନା ଅନ୍ନେସେସରି, ଆମେ CMକୁ ଦେଖା କରିବୁ, CMକୁ ଦେଖା କରିବୁ, ୱିଦିନ୍ 5 ମିନିଟ୍ ଭିତରେ ଆପଣ ଉଠେଇ ନିୟରେଷ୍ଟ ପୋଲିସ ଷ୍ଟେସନରେ ଜିମା ଦେଇ ଦିଆଯିବ। ଦେନ୍ ତାପରେ ଯାହା ଲିଗାଲ୍ ପ୍ରୋସିଜିଅର ହେବ ସେ ଆପଣଙ୍କ ଉପରେ ହେବ, ନା କି ଯେ ଆପଣଙ୍କୁ ୟୁଟ୍ୟୁବରୁ ବାଟ ବତାଉଥିଲା। ଠିକ୍ ଅଛି, ଆପଣ ଆଉ ଗୋଟେ କଥା ମନେ ରଖନ୍ତୁ, ବିନା ପୋଲିସ, ଯେଉଁ ଏରିଆରେ ଆପଣ ପ୍ରୋଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, ସେ ଏରିଆରେ ଯେଉଁ ପୋଲିସ ଷ୍ଟେସନ ଅଣ୍ଡର ଯାଉଛି, ସେଠାଙ୍କ IIC ବା ସେଠାଙ୍କ ଅଥରିଟିରୁ ଆପଣଙ୍କୁ ପରମିସନ୍ ଆଣିବା ପାଇଁ ପଡ଼ିବ, ୟା ଫିର୍ ଆଟଲିଷ୍ଟ ତାଙ୍କୁ ଜଣାଇବା ପାଇଁ ପଡ଼ିବ କି ଆମେ ସେଇ ଜାଗାରେ ଏହା କରିବା ପାଇଁ ଯାଉଛୁ। ଯଦି ତାଙ୍କୁ ଆପଣ ବିନା ଇନଫର୍ମ କରିକି କିଛି ବି ଆକ୍ସନ୍ ସେଠି କରିବେ, ଯାହାଦ୍ୱାରା ଲ ଆଣ୍ଡ ଅର୍ଡ଼ର ଭାୟୋଲେନ୍ସ ହେବାର ଚାନ୍ସେସ୍ ଅଛି, ସେ କଣ୍ଡିସନରେ ସେଠାକା ଯିଏ ଅଧିକାରୀ ଥିବେ, ତାଙ୍କ ଅଥରିଟି ପରମିସନ୍ ଦେଇଛନ୍ତି ସେମିତି, ସିଏ ଆପଣଙ୍କ ଉପରେ ଯାହା ଆଇନଗତ ବାଟ ଅଛି ତା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏବଂ ଏଠି ଆପଣ କଥା ହେଉଛନ୍ତି CM house ଆଗରେ, ଟିକେ ଇମାଜିନ୍ ବି କରିପାରିବେନି ଆପଣଙ୍କ ନାଁରେ କେଉଁ ଧାରା ଲାଗିପାରେ, ତାପରେ କେହି ଶୁଣିବେନି ଆପଣଙ୍କ କଥା। ଠିକ୍ ଅଛି, ତ ଯେଉଁମାନେ ଆପଣ ଏହାକୁ ବୁଝାଉଛନ୍ତି କି ଆମେ CM house ଆଗରେ ପ୍ରୋଟେଷ୍ଟ କରିବା, ତାଙ୍କୁ ଡାଇରେକ୍ଟ ଦେଖା କରି କହିବା, ଆପଣ ଗୋଟେ କଥା ମାଇଣ୍ଡ ବାହାର କରିଦିଅନ୍ତୁ, ବର୍ତ୍ତମାନ ଆଉ ଆପଣ କେବେ CMକୁ ଦେଖା କରିବା ପାଇଁ ପାଇପାରିବେନି ନିୟରେଷ୍ଟ ଟାଇମ୍ରେ। ଇଲେକ୍ସନ୍ ପରେ କ'ଣ ହେବ ସେ ଅଲଗା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ କେବେ ଦେଖା କରିବା ପାଇଁ ପାଇପାରିବେନି। ଆପଣ ଯାହା କରନ୍ତୁ, ନିଜ ଦେହରେ ନିଆଁ ବି ଲଗେଇ ଦିଅନ୍ତୁ ନା କାହିଁକି, ଆପଣ ଜମା ଦେଖା କରିପାରିବେନି, କାରଣ ବର୍ତ୍ତମାନ ସିଚୁଏସନ୍ ହିଁ ସେମିତି ଅଛି। ମୁଁ ଏଠି ବ୍ୟକ୍ତିଗତ ଭାବରେ କହୁନାହିଁ କାହାକୁ, ମୁଁ ଏଠି କହୁଛି ବର୍ତ୍ତମାନର ରାଜନୈତିକ ସମୟ ଯେମିତି ଚାଲିଛି, ଆପଣମାନେ ମଧ୍ୟ ଜାଣିଥିବେ। ଆମ ରାଜ୍ୟରୁ ଦୁଇଟି ବଡ଼ ରାଜନୈତିକ ଦଳ ଭିତରେ ଗଠବନ୍ଧନ ହେବାକୁ ଯାଉଛି, ଅର୍ଥାତ୍ ମେଣ୍ଟ ହେବାକୁ ଯାଉଛି। ମେଣ୍ଟ ପାଇଁ ଦୁଇ ଦଳର ବଡ଼ ବଡ଼ ତୁଙ୍ଗ ନେତାଙ୍କ ମୁଣ୍ଡ ବର୍ତ୍ତମାନ ଚିନ୍ତାରେ ଅଛି, କେମିତି ହେବ, କେତେ ସିଟ୍ କାହାକୁ ଦେବା, କ'ଣ ଦେବା। କେତେ କେତେ ବଡ଼ ବଡ଼ ପଲିଟିକାଲ ଲିଡରଙ୍କ କ୍ୟାରିୟର ବର୍ତ୍ତମାନ ରିସ୍କରେ ଅଛି। ସେ ଏତେ ବର୍ଷ ଖଟିଛନ୍ତି ନିଜ ଏରିଆରେ, ବର୍ତ୍ତମାନ ସେ କ'ଣ କରିବେ, କେଉଁ ପାର୍ଟି ତାକୁ ଟିକେଟ୍ ଦେଇଦେବ ନ ହେବ, ବହୁତ ସାରା ଟେନସନ୍ ଅଛି। ଏବଂ ଆମ ନିଜ CM sir ବି ବହୁତ ଟେନସନ୍ ବର୍ତ୍ତମାନ ଅଛନ୍ତି। ଏଇ ସିଚୁଏସନ୍କୁ କେମିତି ମ୍ୟାନେଜ୍ କରାଯାଏ, ଯେଉଁ ପଲିଟିକାଲ କ୍ରାଇସିସ୍ ବର୍ତ୍ତମାନ ତିଆରି ହେଇଛି ଆମ ରାଜ୍ୟରେ, ତାକୁ କେମିତି ମ୍ୟାନେଜ୍ କରାଯିବ, ସେ ସେସବୁରେ ବ୍ୟସ୍ତ। ଆପଣମାନେ ଭାବୁଛନ୍ତି ଆପଣ ଯାଇ ଦେଖା କରିଦେବେ ତାଙ୍କୁ ଏତେ ସହଜରେ? ଆଉ ଗୋଟେ କଥା ଆପଣଙ୍କୁ କହୁଛି, 2019ରୁ CM sir ନିଜେ ଗ୍ରିଭାନ୍ସ ସେଲ୍କୁ ମଧ୍ୟ ଆସିନାହାନ୍ତି। କିଛି ବି କାରଣ ହେଇପାରେ, ମୁଁ କହୁନି ସେ କ'ଣ ପାଇଁ ଆସିନାହାନ୍ତି, ଆସିନାହାନ୍ତି, ଏ ଫ୍ୟାକ୍ଟ। ତ ଯାହାଦ୍ୱାରା ଆପଣ ଭାବନ୍ତୁ, ନିଜେ CM sir ଏତେ ବର୍ଷ ହେଲା ଗ୍ରିଭାନ୍ସ ସେଲ୍କୁ ଆସିନାହାନ୍ତି। ଗ୍ରିଭାନ୍ସ ସେଲ୍ ତିଆରି କ'ଣ ପାଇଁ ହେଇଥାଏ? ସେଠି ଯାଇ ଯାହାର ଯାହା କମ୍ପ୍ଲେନ୍ ଅଛି ସେ ଦେଇଦେବେ, ନିଜେ ଦେଖା କରି ଯିଏ ଥିବେ ସେଠି ଯାହାର ଗ୍ରିଭାନ୍ସ ସେଲ୍, ଯେମିତିକି CMଙ୍କ ହେଇଗଲା, କଲେକ୍ଟରଙ୍କ ହେଇଗଲା, ତାଙ୍କ ତାଙ୍କ ଅଲଗା ଅଲଗା ଗ୍ରିଭାନ୍ସ ସେଲ୍ ଥାଏ, ସେ ତାଙ୍କ ତାଙ୍କ ଗ୍ରିଭାନ୍ସ ସେଲ୍ରେ ଦେଖା କରି କମ୍ପ୍ଲେନ୍ ଦେବେ। କିନ୍ତୁ CM sir ନିଜ ଗ୍ରିଭାନ୍ସ ସେଲ୍କୁ ମଧ୍ୟ ଆସିନାହାନ୍ତି। ତାହେଲେ ଆପଣ ଭାବନ୍ତୁ, ଆପଣ ଭାବିଛନ୍ତି ତାଙ୍କ ଘରେ ପଶି ଆପଣ ତାଙ୍କୁ ଦେଇଦେବେ? ସେ ମାନେ କ'ଣ ଆପଣ ଭାବିଲେ କ'ଣ ୱାର୍ଡ଼ ମେମ୍ବର ନା ସରପଞ୍ଚ ସିଏ? ତାଙ୍କ ଘରେ ପଶି ଆପଣ ଦେଇଦେବେ? ଆପଣ ତାଙ୍କ ଘର ଆଗରେ ଧାରଣା ଦେଲେ ସାଙ୍ଗେ ସାଙ୍ଗେ ସେ କହିବେ, ହଉ, ମୋ ଘର ଭିତରକୁ ଆସ, କ'ଣ ହେଇଛି ଶୁଣେ ମୁଁ ତୁମ କଥା, ତାହେଲେ ତୁମେ ଯାଅ, ମୁଁ ତୁମ ସମାଧାନ କରିଦେବି। କେବେ ସେ ହେବନି। ଆପଣମାନେ ଅଯଥା ଯିବେ, ପୋଲିସ ଧସ୍ତାଧସ୍ତି ହେବ, ମାଡ଼ ଖାଇଲେ ଖାଇବେ କିମ୍ବା କେସ୍ ବି ହେଇପାରେ ଆପଣଙ୍କ ଉପରେ।
ଫାର୍ଷ୍ଟ କଥା, ଆପଣ ଯେଉଁମାନେ ଆପଣ ବୁଦ୍ଧି ଦେଉଛନ୍ତି, ଆମେ ସିଏମ୍ ହାଉସ୍ ଆଗରେ ପ୍ରୋଟେଷ୍ଟ କରୁ, ସେ କଥା ଆପଣ ମୁଣ୍ଡରୁ ବାହାର କରନ୍ତୁ। ଯଦି ସେମିତି ହେବେ, ଲିଗାଲ୍ କନସିକ୍ୱେନ୍ସେସ୍ ଆପଣ ଏବଂ ଆପଣ ପରିବାର ହିଁ ଭୋଗିବେ, ସେମାନେ କେହି ଆସିବେନି। ଠିକ୍ ଅଛି। ଏଣ୍ଡ ଦେନ୍ ଆଉ କ'ଣ ଅପସନ୍ ଅଛି? ଆଉ ଗୋଟିଏ ଜାଗା ଅଛି ଯେଉଁଠି ଆପଣ ସେଫଲି ପ୍ରୋଟେଷ୍ଟ କରିପାରିବେ, ସେ ହେଉଛି ଲୋୟର PMG। ଆପଣ ମାନେ ଯଦି ଭୁବନେଶ୍ୱରରେ ଥିବେ କିମ୍ବା ଭୁବନେଶ୍ୱର ଜାଣିଥିବେ, ମାଷ୍ଟର କ୍ୟାଣ୍ଟିନ୍ରୁ ଯେଉଁ ରୋଡ଼ ରହିଲା, ସିଧା ଡାଇରେକ୍ଟ ଅଛି ଆସେମ୍ବଲି ପାଇଁ, ଗୋଟେ ପୁରା ଷ୍ଟ୍ରେଟ୍ ରୋଡ଼ ଅଛି ମାଷ୍ଟର କ୍ୟାଣ୍ଟିନ୍ରୁ ଡାଇରେକ୍ଟ ଆସେମ୍ବଲି ପାଇଁ। ସେଇ ଜାଗାଟିକୁ ସବୁବେଳେ ଛାଡ଼ି ଦିଆହେଇଛି ବହୁତ ଆଗରୁ। ବିଧାନସଭା ସାମ୍ନାରେ ହିଁ ସେଠି ଆପଣଙ୍କୁ ପ୍ରୋଟେଷ୍ଟ କରିବା ପାଇଁ ପରମିସନ୍ ମିଳିବ। ଆପଣ ସେଠି ଅଛନ୍ତି ବହୁତ ଅଥରିଟି, ତାଙ୍କୁ ଯାଇ ଦେଖା କରି କହିବେ ଆମେ କେତେ ପିଲା ଆସିବୁ, କ'ଣ ହେବ, ପ୍ରୋଟେଷ୍ଟର ରୂପରେଖ କେମିତି ହେବ, ମାଇକ୍ ଆଣିବୁ ନା ନାହିଁ, ଗାଡ଼ି ଆଣିବୁ ନା ନାହିଁ, କ'ଣ ହେବ ନା, ସବୁ ବୁଝେଇଦେବେ। ଦେନ୍ ତାପରେ ସେ ଆପଣଙ୍କୁ ଗୋଟେ ଡେଟ୍ ଦେବେ, ଆପଣ ସେଇ ଡେଟ୍ରେ ଯାଇ ସେଠି ପ୍ରୋଟେଷ୍ଟ କରିପାରିବେ। ଠିକ୍ ଅଛି। ଆପଣ ଯଦି ଏମିତି ମନ ଇଚ୍ଛା ଯାଇ ପ୍ରୋଟେଷ୍ଟ କରିବେ, ଦେନ୍ ସେଠି ବି ଆପଣଙ୍କ ଉପରେ ଆକ୍ସନ୍ ହେଇପାରେ। ଠିକ୍ ଅଛି। ତ ଆପଣ ଯେଉଁ ମାଇଣ୍ଡରେ ଭାବିଛନ୍ତି କି ଆମେ ଯାଇ ଷ୍ଟ୍ରାଇକ୍ କରିଦେଲେ ହେବ, ଇଏ ହେବ, ସିଏ ହେବ, ଜମା ସେ ସେମିତି କରନ୍ତୁ ନାହିଁ। ଆପଣ ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ। ଏବେଠୁ ଆପଣଙ୍କୁ ମୁଁ ବୁଝେଇ ଦେଉଛି। ଆପଣମାନଙ୍କୁ ମୁଁ ବହୁତ ସମୟରେ ଗାଇଡ଼ କରିଛି। ତ ଯେତେବେଳେ ଏଇ ଜିନିଷ ମୁଁ ଦେଖୁଛି, ମୋତେ ମନ ଭିତରେ ଭାବିବା ପାଇଁ ପଡ଼ୁଛି କି ନା, ପିଲାଙ୍କୁ ଠିକ୍ ଜିନିଷ ଡେଫିନେଟଲି ବତାଇବାର ଅଛି, ନହେଲେ ସେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ। କିଛି ପିଲା ତ ଏତେ ମୋଟିଭେଟ୍ ହେଇଗଲେଣି, ସେମାନେ କୋରାପୁଟ ଏବଂ ଦେଓଗଡ଼ ସେପଟୁ ଆସି ବୋଲି କହୁଛନ୍ତି, ଏତେ ଦୂର ଟ୍ରେନ୍ କରିକି ଯିବୁ। ଆରେ ଭାଇ, କାହିଁ ଆସିବେ ଏତେ ବାଟ? କ'ଣ ମିଳିବ ଏଠି ଆସି? କିଛି ମିଳିବନି। ଆପଣ ଗୋଟେ କଥା ଭଲରେ ମାନନ୍ତୁ, ଆପଣ ଯେତେ ଷ୍ଟ୍ରାଇକ୍ କରନ୍ତୁ, ଯାହା କରନ୍ତୁ, ଗଭର୍ଣ୍ଣମେଣ୍ଟ ଶୁଣିବନି। ଟିଚର୍ ମାନେ କରୁଥିଲେ ନା ନାହିଁ? କ'ଣ ହେଲା? 3 ଦିନ ପରେ ସିଏ ତାଙ୍କ ବାଟରେ ଗଲେ। ଦେନ୍ ବର୍ତ୍ତମାନ ଆପଣ କେବେ ଭୁବନେଶ୍ୱର ଯଦି ଆସିଥିବେ, କେବେ ଯିବେ ଯେଉଁ ଜାଗା ମୁଁ କହିଲି ଲୋଅର୍ PMG, ସେଠି 365 ଦିନ ଯାକ କିଛି ନା କିଛି ଷ୍ଟ୍ରାଇକ୍ ଚାଲୁଥାଏ। ସମସ୍ତଙ୍କର କିଛି ନା କିଛି ଦାବି ଅଛି, ଗଭର୍ଣ୍ଣମେଣ୍ଟ କିଛି ଶୁଣିବନି। ଆପଣ ଦେଖିବେ ଯେ ସେଇ ଲୋକ ସେମିତି ଧାରଣାରେ ବସିଥାନ୍ତି, ଲୋକ ତାଙ୍କ ସାଇଡ଼୍ ଦେଇ ଯିବା ଆସିବା କରନ୍ତି, କାହାର କିଏ ଆସିଲେ ପଚାରନ୍ତିନି ବି ଆପଣ କ'ଣ ହେଇଛି ପ୍ରୋବ୍ଲେମ୍, କାହା କିଛି ଫରକ ପଡ଼ୁନି। ସେ ଜାଗାକୁ ହିଁ ଛାଡ଼ି ଦିଆଯାଇଛି, ତାକୁ ଧାରଣା ସ୍ଥଳ କୁହନ୍ତି। ଠିକ୍ ଅଛି। ସେ ଜାଗାକୁ ହିଁ ଛାଡ଼ି ଦିଆଯାଇଛି ସେଠି ଧାରଣା ଦେବା ପାଇଁ। ଆପଣ ସେଠି ଯେତେ ବାଡ଼େଇ ଛାଟି ହୁଅନ୍ତୁ, କିଛି ହେବନି। ଆପଣ ଏ ଗୋଟେ ରୋଡ଼ ଛଡ଼ା ବାହାରେ କେଉଁଠି କାହାକୁ କିଛି ଅଟକେଇ ପାରିବେନି, କେଉଁ ଗାଡ଼ି ଅଟକେଇ ପାରିବେ। ଗୋଟେ ରୋଡ଼ ଆପଣଙ୍କୁ ଦିଆଯିବ, ଯେଉଁଠି ଆପଣ ଯିବେ, ଷ୍ଟ୍ରାଇକ୍ କରିବେ, ଯେତେ ଦିନ ବସିବା ଇଚ୍ଛା ବସନ୍ତୁ। କେତେ ଦିନ କାମ ଦାମ ଛାଡ଼ି ବସିବେ? ଆପଣ ପଢ଼ାପଢ଼ି ପିଲା, ଆପଣ ଏବେ ବି ଏଇ ଭିଡ଼ିଓ ଦେଖୁଛନ୍ତି, ଆପଣ ସମୟ ନଷ୍ଟ କରୁଛନ୍ତି। ଠିକ୍ ଅଛି। ଆପଣ ଏଇସବୁ ଜିନିଷ ବର୍ତ୍ତମାନ ମୁଣ୍ଡରୁ ବାହାର କରନ୍ତୁ। ଏସବୁ ରାଜନୀତି ଜମା ବି ପଶନ୍ତୁନି, କିଛି ମିଳିବନି ଷ୍ଟ୍ରାଇକ୍ କରିକି। ପାଠ ପଢ଼ା ଛୁଆ ପାଠ ପଢ଼ନ୍ତୁ। ନେକ୍ସଟ ଅଳ୍ପ ଦିନ ଭିତରେ ଆପଣଙ୍କ ଏକ୍ଜାମ୍ ହେବାକୁ ଯାଉଛି ଫରେଷ୍ଟ ଗାର୍ଡ଼ର। ଦେନ୍ ତାପରେ RI, ଅମିନ, ARIର ଫର୍ମ ଫିଲ୍ଅପ୍ ସରିଯିବ। ଆଣ୍ଡ ଦେନ୍ ତାପରେ ଓଡ଼ିଶା ପୋଲିସ ଆସିବ। ଭ୍ୟାକେନ୍ସି ଅଛି, କ'ଣ ପାଇଁ ଏମିତି ମାଗଣା ଥୋଡ଼ା ଭ୍ୟାକେନ୍ସି ରଖିଛି ଗଭର୍ଣ୍ଣମେଣ୍ଟ? ବାହାର କରିବ। ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ କି ଏମିତି ଜମା ବି ଆସନ୍ତୁନି ରୋଡ଼ ଉପରକୁ, କେବେ ଆପଣ ଭଲ ହେବନି। ଆପଣ ଗୋଟେ ଏଜୁକେଟେଡ଼ ପର୍ସନ୍, ଆମେ ଆଇନର ସାହାଯ୍ୟ ନେବା, ନା କି ଆଇନକୁ ହାତକୁ ନେବା। ମୁଁ କହିଦେଉଛି, OSAP IRB ଆସିବ, ଯେବେ ଆସୁଛି ନା କାହିଁକି ଆସୁ। ଏବଂ ସବୁଠୁ ବଡ଼ ପ୍ରୋବ୍ଲେମ୍ ଅଛି ସେଠି ଏଜ୍ ରିଲାକ୍ସେସନ୍ ନେଇକି। ଏଜ୍ ରିଲାକ୍ସେସନ୍ ଟାଇମ୍ରେ ଆମେ ଡେଫିନେଟଲି କୋର୍ଟକୁ ଯିବା, ସେଠି ଯାହା ହେଲ୍ପ ଦରକାର ମୁଁ କରିବି ହେଲ୍ପ। କିନ୍ତୁ ଏଭଳିଆ ରୋଡ଼କୁ ଆସି ଗହଳି କଲେ କିଛି ହେବନି। ଯେବେ ବାହାରିବାର ଅଛି ସେବେ ବାହାରିବ। ଆପଣ କହିଦେଲେ ଏଇ ଦିନ ଭିତରେ ବାହାର କରନ୍ତୁ, ସେ ବାହାର କରିବେନି। ତାଙ୍କର କିଛି ବି ରିଜନ୍ ଥାଇପାରେ। ସେ କୋର୍ଟରେ ସେ ହିଁ କହିଦେବେ କି ଆମ ଏଇ ରିଜନ୍ ପାଇଁ ବାହାର କରୁନୁ ବର୍ତ୍ତମାନ ସୁଦ୍ଧା। ଠିକ୍ ଅଛି। ତ I think ଆପଣମାନେ ଯେଉଁ ମୁଣ୍ଡରେ ପୁରେଇ ରଖିଛନ୍ତି ଆମେ ଯିବା, ଷ୍ଟ୍ରାଇକ୍ କରିଦେବା, ବାହାରିଯିବ, ସେମିତି କେବେ ହେବନି। କେହି ଆପଣଙ୍କୁ ପଚାରିବେନି। ଆପଣ ଅଯଥା ଏତେ ବାଟ ଆସିବେ, ଖର୍ଚ୍ଚାନ୍ତ ହେବେ, 2-3 ଦିନ ଆପଣଙ୍କ ପୁରାପୁରି ଲସ୍ ହେବ, ଦେନ୍ ଟାୟାର୍ଡ଼ ଲାଗିବ ଏତେ ବାଟ ଟ୍ରାଭେଲ୍ କରିକି। ସେ ସମୟ ତକ ବଞ୍ଚାନ୍ତୁ, ଘରେ ବସି ପଢ଼ନ୍ତୁ, ଦୁଇ ତିନିଟି ସବଜେକ୍ଟ ଆରାମ କ୍ଲିୟର ହେଇଯିବ ସେତିକି ଟାଇମ୍ ଭିତରେ। ନିଜ ପଇସା ସେଭ୍ କରନ୍ତୁ, ନିଜ ଟାଇମ୍ ସେଭ୍ କରନ୍ତୁ, ପଢ଼ାପଢ଼ି ଲାଗିଯାଆନ୍ତୁ। ଏସବୁ ରାଜନୀତିରୁ ଦୂରେଇ ରୁହନ୍ତୁ, କିଛି ମିଳିବନି। ଯାହା ମିଳିବ ଆଇନ ସହାୟତାରେ ମିଳିବ ଏବଂ ଆପଣଙ୍କୁ ଯଦି ଫାଇନାଲ୍ ଜଷ୍ଟିସ୍ ମିଳିବ, ଦେନ୍ କୋର୍ଟରେ ହିଁ ମିଳିପାରିବ। ଆପଣମାନେ ଭଲ ଭାବରେ ଏ କଥା ମାଇଣ୍ଡରେ ମାନିକି ଚାଲନ୍ତୁ। ଯଦି ଆପଣ ଭାବୁଛନ୍ତି କି କିଛି ରହିଗଲା କମି, ଆପଣ ଡେଫିନେଟଲି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦେବେ। ମୋର କାମ ଥିଲା ସଚେତନତା କରିବା। ଏବଂ ଯେତେ ପିଲା ମୋତେ ପଚାରୁଥିଲେ କି ସାର୍, ଆପଣ ହେଲ୍ପ କରନ୍ତୁ, ହେଲ୍ପ କରନ୍ତୁ, ମୋର ଯେବେ ଟାଇମ୍ ଆସିବ ମୁଁ ହେଲ୍ପ କରିବି ଏବଂ ଏମିତି ହେଲ୍ପ କରିବି ଯାହା ଲ୍ୟାଣ୍ଡମାର୍କ ହେବ। ଠିକ୍ ଅଛି। ଏମିତି ଖାଲି ଗହଳି କରି ଲୋକଙ୍କୁ ଦେଖେଇକି ଏସବୁ କରିବା କିଛି ମୂଲ୍ୟ ନାହିଁ। ଆକ୍ଚୁଆଲ୍ ଜଣେ ଯଦି ହେଲ୍ପ କରିବା ଚାହିଁଥାଏ, ସେ କରେ। ଯେତେବେଳେ ପିଟିସନ୍ ଦେବାର ଥିଲା, ମୁଁ ଯାଇ ଦେଇଛି ସେ ସମୟରେ ଏବଂ ଆଗାମୀ ଦିନରେ ଯେତେବେଳେ ଡାଇରେକ୍ଟ କୋର୍ଟରେ ବି କଥାବାର୍ତ୍ତା ହେବା, ସେ ସମୟରେ ମଧ୍ୟ ମୁଁ ଠିଆ ହେଇଥିବି ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଡେଫିନେଟଲି ମୁଁ ଆପଣଙ୍କୁ ସବୁବେଳେ ରାଇଟ୍ ଇନଫର୍ମେସନ୍ ଦେବି ଏବଂ ଏଭଳି ଯେଉଁ ଆପଣ ୟାଡ଼ୁ ଜିନିଷ ମୁଣ୍ଡ ପୁରଉଛନ୍ତି, ଏସବୁ ଦୂରେଇ ରୁହନ୍ତୁ। ବର୍ତ୍ତମାନ ଯାଇ ମନ ଦେଇ ପଢ଼ାପଢ଼ି କରନ୍ତୁ। ଭିଡ଼ିଓଟି ଏତିକିରେ ରଖୁଛି। I think ଆପଣ ଯେଉଁ ଭାବିଥିଲେ ଗୋଟେ ଅଲଗା ବାଟ ଦେଇଯିବେ, ସେସବୁ ଦୂରେଇ ରହିବେ ଏବଂ ନିଜକୁ ନିଜେ ସଚେତନ କରିବେ। ମୁଁ ଦେଖାଇବି ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମଧ୍ୟ ବିଦାୟ ଦେବେ। ଜୟ ଜଗନ୍ନାଥ।